ଭୁବନେଶ୍ୱରସ୍ଥ ବୁଦ୍ଧ ମନ୍ଦିର ପରିସରରେ ତା 5/9/2025 ତାରିଖରେ କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦ ପକ୍ଷରୁ ଆୟୋଜିତ ଗୁରୁ ଦିବସ ପାଳନ ଉତ୍ସବ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବିବିଧତା ବହୁତ ସାହିତ୍ୟିକ ଏବଂ ଲେଖକ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ବହୁ ଗୁରୁ ଯେଉଁମାନଙ୍କୁ ସମ୍ମାନିତ କରାଯାଇଥିଲା, ସେମାନେ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସମ୍ମାନିତ ମଧ୍ୟ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା ଏବଂ ସମସ୍ତେ ହୃଦୟସ୍ପର୍ଶୀ ହୋଇପାରିଥିଲା। ଏହି କାର୍ଯ୍ୟକ୍ରମରେ ଆସିଥିବା ଶ୍ରୀ ଅଜୟ କୁମାର ପଣ୍ଡା ମହୋଦୟ, ଯେ ବୈଷୟିକ ଶିକ୍ଷା ଅନୁଷ୍ଠାନର ଅବସରପ୍ରାପ୍ତ କାର୍ଯ୍ୟରତ ଅଫିସର ଅଟନ୍ତି, ସେ ଏଠାକୁ ଆସି ନିଜର ସ୍ନେହ ଶ୍ରଦ୍ଧା ଭାବ ଏବଂ ତାଙ୍କର କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ପରିଷଦ ପ୍ରତି ଥିବା ଆନ୍ତରିକତା କହିଥିଲେ ଏବଂ ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
ମୁଁ ଅନୁରୋଧ କରିବି ଇଞ୍ଜିନିୟର ସୁଶାନ୍ତ କିଶୋର ବଳ ମହୋଦୟଙ୍କୁ।
ଆମେ ଏଇଠି ସାର୍ଙ୍କ ପାଖରେ ଠିଆ ହେଇକିରି ବି ଉଠେଇଦେବା। ବଢ଼ିଆ।
ଶିକ୍ଷାକୁ ଗୁରୁତ୍ୱ ଦେଲେ ଶିକ୍ଷା କ୍ଷେତ୍ରରେ ଶିକ୍ଷାର ମହତ୍ଵ କ'ଣ, ଶିକ୍ଷା ମାଧ୍ୟମ ସେ ବିଚାର ଆପଣ।
କଳ୍ପନା ମହାରଣା ମ୍ୟାମ୍। ମହାପାତ୍ର ସାର୍।
ମୁଁ ହେଉଛି ଅଜୟ କୁମାର ପଣ୍ଡା, ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ, ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ, କଟକ।
ସିଧା ନେଇ କୁହନ୍ତୁ।
କଟକରୁ ରିଟାୟାରମେଣ୍ଟ ନେଇଛି ଜାନୁଆରୀ 31 ତାରିଖରେ। Basically I am a teacher. 1989 ମସିହାରୁ ମୋର ବୈଷୟିକ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ଶିକ୍ଷକତା ଆରମ୍ଭ କରିଥିଲି ଏବଂ 36 ବର୍ଷ ପରେ ଆଜି ରିଟାୟାରମେଣ୍ଟ ନେଇଛି। ତେଣୁ ଟିଚର୍ ହିସାବରେ ଯେଉଁ ଗୁରୁ ଦାୟିତ୍ୱ ରହିଛି ସମାଜ ପ୍ରତି, ସେଇଟା ସମସ୍ତେ ଅନୁଭବ କରିବା ଉଚିତ। ମୋର ଯେଉଁ କବିତାଟି ସଂକଳନଟି ଆଜି ଉନ୍ମୋଚିତ ହେଲା, ଏଇଟା ହେଉଛି 11ତମ କବିତା ସଂକଳନ। ୟା ପୂର୍ବରୁ 10ଟି ସଂକଳନ ଉନ୍ମୋଚିତ ହେଇଛି ଏବଂ 7ଟି ଗଳ୍ପ ସଂକଳନ ମଧ୍ୟ ଉନ୍ମୋଚିତ ହେଇଛି। ତ ଲେଖିବା ସହିତ ନିଜର ପେଶାକୁ କେମିତି ସୁଦୃଢ଼ ଭାବରେ ଧରି ରଖିକରି ସମାଜକୁ କେମିତି ବାର୍ତ୍ତା ଦେଇହେବ, ସମାଜ ପ୍ରତି ଆମର କର୍ତ୍ତବ୍ୟବୋଧ କ'ଣ ରହିଛି, ସରକାରୀ ଚାକିରି କ୍ଷେତ୍ରରେ ଥିଲାବେଳେ ଏବଂ ଚାକିରିରୁ ଗଲା ପରେ ତେଣୁ ଜଣେ ଶିକ୍ଷକର ବୃତ୍ତି କ'ଣ ହେବା ଦରକାର ଏବଂ ଶିକ୍ଷକତା ହିସାବରେ ଏଇଟା ତା'ର ମାଧ୍ୟମ କ'ଣ ହେବା ଦରକାର, କେମିତି ସେ ପିଲାମାନଙ୍କୁ ଶୃଙ୍ଖଳିତ କରି ଗୋଟେ ସୁଷମ ସମାଜ ଗଠନରେ ସହାୟକ ହେଇପାରିବ, ସେଇ ବାର୍ତ୍ତା ନେଇକରି ଆଜିର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁଛି ଆଜିର ଏହି କାର୍ଯ୍ୟକ୍ରମ। ଆଉ ମୋର ଯେଉଁ କବିତା ସଂକଳନଟି ନିଶ୍ଚିତ ଭାବରେ ଆପଣ ଯେଉଁ ପାଠକ ପାଠିକା ସାରସ୍ୱତ ସାଧିକାମାନେ ଅଛନ୍ତି, ସେମାନେ ଯଦି ପଢ଼ିବେ ଥରେ, ସେଇ ସତ୍ୟମ ଶିବମ ସୁନ୍ଦରମ ନେଇକରି ମୋର କବିତା ଗୁଡ଼ିକ, ଆଧୁନିକ ଜୀବନଚର୍ଯ୍ୟାକୁ ନେଇକରି ମୋର କବିତା ଗୁଡ଼ିକ ଏବଂ ଗଳ୍ପ ଗୁଡ଼ିକ ମଧ୍ୟ ଦେଖିବେ। ଆପଣ ଯଦି ପଢ଼ିବାର ସ୍କୋପ୍ ପାଆନ୍ତି, ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଆଧୁନିକ ସମାଜରେ ଯାହା ଯାହା ଘଟୁଛି। ପ୍ରତ୍ୟେକଟି ପରିବାରରେ, ପ୍ରତ୍ୟେକଟି ଓଡ଼ିଆ ପରିବାରରେ ଗୋଟେ ଲେଖା ଉପନ୍ୟାସ ରହିଛି, ଗୋଟେ ଲେଖା ଗଳ୍ପ ରହିଛି, ଗୋଟେ ଲେଖା କବିତା ମଧ୍ୟ ରହିଛି। ସେଗୁଡ଼ିକୁ ଆମକୁ ହୃଦୟଙ୍ଗମ କରିବାକୁ ପଡ଼ିବ ଏବଂ ହୁଏତ ଆମ ପିଢ଼ି ନହେଲେ ଆର ଆମର ଯେଉଁ ଆସନ୍ତା ପିଢ଼ି ରହିଛି, ଓଡ଼ିଆର ଭାଷା ସାହିତ୍ୟକୁ କେମିତି ଦୁଇ ପାଦ ଆଗକୁ ନେଇହେବ, ସେଇ ତାହାକୁ ଦୃଷ୍ଟିରେ ରଖି ଆମେମାନେ ମୁଁ କବିତା ଲେଖୁଛି, ଗଳ୍ପ ଲେଖୁଛି। ଆପଣମାନଙ୍କର ସଦିଚ୍ଛା ରହିଛି ଆମ ପ୍ରତି, ଏଇଭଳିଆ ସାହିତ୍ୟ ସଂସଦ ଗୁଡ଼ିକର ସଦିଚ୍ଛା ରହିଛି ଆମ ପ୍ରତି। କଳ୍ପନା ସାହିତ୍ୟ ସଂସଦକୁ ସେଥିପାଇଁ ହୃଦୟରୁ ଧନ୍ୟବାଦ। ଆଜିକାର ଏହି କାର୍ଯ୍ୟକ୍ରମଟିରେ ମୋର ବହିଟିକୁ ଉନ୍ମୋଚିତ କରିଥିବାରୁ ମୁଁ ଆପଣମାନଙ୍କୁ ପାଖରେ, କଳ୍ପନା ସାହିତ୍ୟ ସଂସଦ ପାଖରେ ନିଶ୍ଚିତ ଭାବରେ କୃତଜ୍ଞ।
ସାର୍, ଆଜି ଯେଉଁ
ପ୍ରତ୍ୟେକଟି ବହି ଯାହା ମୁଁ କହିଲି, ସତ୍ୟମ ଶିବମ ସୁନ୍ଦରମ ନେଇକରି ଉପରେ ରଚିତ। ସେଇ ତରା ଅଛନ୍ତି, ଜହ୍ନ ଅଛି, ସେଇ ସୂର୍ଯ୍ୟ ଅଛନ୍ତି, ସେଇ ପୃଥିବୀ ଅଛି, ସେଇ ତାଙ୍କୁ ନେଇକରି ମୋର କବିତା ଗୁଡ଼ିକ ଏବଂ ବାପା ଘରେ ଯେଉଁ ବାପା ମା' ଅଛନ୍ତି, ତାଙ୍କ ସହିତ କେମିତି ଦୃଢ଼ ସମ୍ପର୍କ ସ୍ଥାପନ କରାଯାଇପାରିବ, ଏହି କବିତା ମାଧ୍ୟମରେ ତାକୁ ସୂଚେଇ ଦେଇଛି। ଏବଂ ପ୍ରତିଟି ଛାତ୍ରଛାତ୍ରୀମାନଙ୍କୁ, ପ୍ରତିଟି ଯୁବପିଢ଼ିକି କେମିତି ଆମେ ସ୍ୱପ୍ନ ଦେଖେଇବା, ଗୋଟେ ଭଲ ସ୍ୱପ୍ନ ଦେଖେଇବା ଏବଂ ସେ ସ୍ୱପ୍ନ କେମିତି ସେମାନେ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବେ, ତାଙ୍କ ହାତ ଧରି ଆମେ ତ କିଛି ବାଟ ଚଲେଇ ନେଇପାରିବା, ସୋ that ସେମାନେ ଏଥିରେ ଏ କବିତା ସଂକଳନରେ ମୋର 92ଟି କବିତା ସ୍ଥାନିତ ହୋଇଛି। 192 ପୃଷ୍ଠାର କବିତାଟି ଅଛି। ଆପଣମାନେ ପଢ଼ିଲେ ନିଶ୍ଚିତ ଭାବରେ ଜାଣିପାରିବେ, ହୃଦୟଙ୍ଗମ କରିପାରିବେ। ଏ ଯେଉଁ ପୁରୁଣା ଷ୍ଟାଇଲରେ ଯେଉଁ ଲେଖା ହେଉଥିଲା, ଆଧୁନିକ ଛାପ କିଛି ନାହିଁ କବିତା ଗୁଡ଼ିକରେ। ଆପଣ ଦେଖିବେ, ପୁରୁଣା ଷ୍ଟାଇଲରେ ଯେମିତି କବି ରାଧାନାଥ ରଥ ହୁଅନ୍ତୁ, ଯେଉଁ ଲେଖୁଥିଲେ, ସେଇମାନଙ୍କ ଢାଞ୍ଚାରେ କବିତା ଗୁଡ଼ିକ ଲେଖିବା ପାଇଁ ମୁଁ ଚେଷ୍ଟା କରିଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇଟା ଖୁସି ଦେବ, ଆମୋଦ ଦେବ।
ନାଇଁ।